ଯେମିତିକି ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱର ଡୁମଡୁମା ଠାରେ 16 ନମ୍ବର ଜାତୀୟ ରାଜପଥରେ କେମିତି ରାସ୍ତାଟି ଦବି ଯାଇଛି ଏବଂ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ସବୁଠୁ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଚାଲନ୍ତୁ ଏଠାରେ କିଛି ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଅଛନ୍ତି ତାଙ୍କଠାରୁ ଜାଣିବା। ତେବେ କିଛି ସମୟ ପୂର୍ବରୁ ଏଠାରେ ଏକ ମିନି ଟ୍ରକ୍ ଫସିଥିବାର ସୂଚନା ମିଳୁଛି। ମିନି ଟ୍ରକ୍ଟିକୁ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ଆସି ଉଦ୍ଧାର କରିଥିଲେ।
ଯାତାୟାତ କରୁଥିଲି, ଶୁଣିଲି ଗୋଟେ ହାଇୱାଟା ଖସିଯାଇଛି ବୋଲି ବ୍ରିଜ୍ରେ। ଏଇ କିଛି ଘଣ୍ଟା ହେବ ମଧ୍ୟ ବ୍ରିଜ୍ ହେବାକୁ ବର୍ଷେ ହେଇ ପୁରିନି, ଏ ବ୍ରିଜ୍ର ଏ ଅବସ୍ଥା। ଏବେ ବର୍ଷା ସିଜନ୍ ଷ୍ଟାର୍ଟ ହେଇନି, ବ୍ରିଜ୍ର ଏ ଅବସ୍ଥା। ଯଦି କୌଣସି ବାଇକ୍ କି କାର୍ ଯାଇଥାନ୍ତା, ଲୋକର ଦୁର୍ଘଟଣା ହେଇକି କ୍ଷତିଗ୍ରସ୍ତ ହେଇଥାନ୍ତି। ଏଠି ନିର୍ମମାନ କାମରୁ ବିଜେପି ସରକାର ଏହାର ଦାୟୀ।
ସରକାର ତ ବିଜେଡି ସରକାର ଥିଲେ, ଆଉ ଗତ ସରକାରଙ୍କ ସମୟରେ ଏହି ରାସ୍ତା ହେଇଥିଲା ବୋଲି ଆମେ କହିପାରିବା।
ଏ ଉଭୟ ସରକାର ମିଳିତ ଦାୟୀ, ବିଜେପି ଆଉ ବିଜେଡ଼ି ଉଭୟ ସରକାର ମିଳିତ ଦାୟୀ। ନିର୍ମମାନ କାମରୁ ପିସି କାରବାର ହେଇକି ଯାହାର ସାଧାରଣ ଲୋକ ଏହାର କ୍ଷତିଗ୍ରସ୍ତ ହେଉଛନ୍ତି। ଭଗବାନଙ୍କ ଦ୍ୱାରା କାହାର କିଛି ହେଇନି, କ୍ଷତିଗ୍ରସ୍ତ ହେଇନି। ଯଦି କିଛି ହେଇଥାନ୍ତା, ଏହାର ଦାୟୀ କିଏ ହେଇଥାନ୍ତା? ପ୍ରଶାସନ ହେଇଥାନ୍ତା କି?
ନିମ୍ନମାନର କାମ ଏଥିରେ ସବୁ, ଆଉ କିଛି ନାହିଁ। ସରକାରଙ୍କ ତରଫରୁ ଅବହେଳା ଆଉ ଠିକ୍ ସର୍ବେକ୍ଷଣ ଠିକ୍ସେ ହେଇପାରୁନି, ତେଣୁ ସେଥିପାଇଁ କି ଆଜି ଏସବୁ ଜିନିଷ ହେଉଛି। ଇଏ ତ କିଛି ନୁହଁ, ଆଗରୁ ଏମିତି ହେଉଛି, କେତେ ଥର ଏମିତି ହେଲାଣି। ମୁଁ ଯିବା ଆସିବା ଭିତରେ ବହୁତ ଲୋକଙ୍କ ଆକ୍ସିଡେଣ୍ଟ ଦେଖିଛି, ଲୋକଙ୍କ ଧନ ଜୀବନ ଯିବା ମାନେ କିଛି ନୁହଁ। ଏମିତିକି ରୋଡ଼ ସାଇଡ଼୍ରେ ବି ଗାଡ଼ି ପାର୍କ କରି ଥୋଇ ଦେଉଛନ୍ତି, ବଡ଼ ବଡ଼ ଗାଡ଼ି, ଯେଉଁଟାକି ପ୍ରଶାସନ ଦେଖୁନି, କିଛି କରୁନି।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ ଯାତାୟାତ କରୁଥିବା ଲୋକମାନଙ୍କୁ କିଭଳି ଅସୁବିଧା ହେଉଛି, ସେମାନଙ୍କ କହିବା କଥା ଥିଲା ଯେ ନିମ୍ନ ମାନର କାମ ହୋଇଥିବା, ନିମ୍ନମାନର କନଷ୍ଟ୍ରକ୍ସନ କାମ ହୋଇଥିବା ହେତୁ ଏହି ରାସ୍ତାଟି ଦବିଥିବାର କାରଣ ହୋଇଥାଇପାରେ। ତେବେ ରାସ୍ତା ଦବିବା ପରେ ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେମାନେ ଗୋଟେ ସିଲ୍ କରିଦେଇଛନ୍ତି ରାସ୍ତାଟିକୁ ଏବଂ ଏଠାରେ ଯାତାୟାତ କରିବାରେ ମଧ୍ୟ ଅନ୍ୟ ଗାଡ଼ିକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ କି ରାସ୍ତାର ଗୋଟେ ପାର୍ଶ୍ୱ ସିଲ୍ ଅଛି ପୋଲିସ ଦ୍ୱାରା। ଦୁଇ ଦୁଇଟି ଜେସିବି ଦ୍ୱାରା ରାସ୍ତାକୁ ଖୋଳା ଯାଉଛି ଏବଂ ମରାମତି କାର୍ଯ୍ୟ ହୁଏତ ଆଗକୁ ହେବ, ସେଥିପାଇଁ ରାସ୍ତାଟିକୁ ଗୋଟିଏ ପାର୍ଶ୍ୱରେ ସିଲ୍ କରାଯାଇଛି, ଆଉ ଗୋଟିଏ ପାର୍ଶ୍ୱରେ ଗାଡ଼ିକୁ ଯିବା ଆସିବା କରିବା ପାଇଁ ଛଡ଼ାଯାଇଛି, ଆଉ ସେଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।